ଉତ୍କଳ ଦିବସର ଅଭିନନ୍ଦନ ଆପଣଙ୍କୁ ଆଉ ସମସ୍ତଙ୍କୁ।
କ'ଣ କହିବେ, ଭାଇ ଗୋଟେ ସାଇକେଲ ରାଇଡ୍ କରୁଥିଲେ, ଆପଣ ତାଙ୍କ ସହିତ ସାମିଲ ଥିଲେ?
ଆଜ୍ଞା, ମୁଁ ସକାଳ 4ଟାରୁ ଉଠିକିନା ସାମିଲ ଅଛି ଆଉ ମୁଁ ସବୁ ଆମ ପାରା ଆଥଲେଟିକ୍ ସମସ୍ତଙ୍କୁ ସହଯୋଗ କଲି, ସେବା କଲି। ସେମାନେ ଆମ ସହିତ କାରରେ ଗଲେ as a pride. Next time ଆମେ ରାଇଡ଼ରେ କରିବୁ, କିନ୍ତୁ ଏଇ ବର୍ଷ ଆମେ 7 ଦିନ ଭିତରେ ଏଇଟା ଆୟୋଜନ କରୁଛୁ। 120 ଆଥଲେଟିକ୍ସ ଆସିଛନ୍ତି ଆମ ରାଇଡ୍, ବାଇସାଇକେଲ ରାଇଡ଼ିଂ। ସବୁ ବଢ଼ିଆରେ ହେଲା, ସୁରୁଖୁରୁରେ ହେଲା, ସମସ୍ତେ ଖୁସି ଅଛନ୍ତି। ଆଣ୍ଡ ଆମ ପାରା ଭାଇମାନେ athletes, they are our pride, Kalinga's pride. So we would love you to interview them and find out ସେମାନେ କ'ଣ କରୁଛନ୍ତି, କେତେ ବର୍ଷ ହେଲାଣି ଆମର ଗୌରବକୁ ଉଠାଉଛନ୍ତି।
ମ୍ୟାଡ଼ାମ, ବର୍ତ୍ତମାନ ଯୁବପିଢି ଗାଡି ନହେଲେ, ବାଇକ୍ ନହେଲେ ଘରୁ ବାହାରନ୍ତିନି, କାର ନହେଲେ। କିନ୍ତୁ ସାଇକେଲ ରାଲି କେତେ ପ୍ରଭାବିତ କରିବ ଯୁବକଙ୍କୁ ସାଇକେଲିଂ କରିବା ପାଇଁ?
ତ ଆପଣ ବିଶ୍ୱାସ କରିବେନି, 14 ବର୍ଷ ହେଲା ଆମର youngest athlete, and we had five women athlete also ଯେଉଁମାନେ ସାଇକ୍ଲିଂ କରୁଛନ୍ତି, and ଆମ para athletes also were there as a cyclist. So ବୁନ୍ଦୁ ବିନ୍ଦୁରେ ସାଗର ହୁଏ, ତ ଆମେ ସେଇ ପ୍ରିନ୍ସିପଲରେ ଅଛୁ, be the change, right? Be the change. ଯାହା ଚେଞ୍ଜ ଚାହୁଁଛନ୍ତି ଆପଣ ନିଜେ କରନ୍ତୁ ସେଇଟା।
ହ୍ୟାଣ୍ଡିକ୍ୟାପ୍ଟ ମାନେ କେତେ କଷ୍ଟ ଥିବ ତାଙ୍କ ପାଇଁ ଆପଣ ଭାବୁଛନ୍ତି?
ମୁଁ ତ ଭାବୁଛି ଦେର୍ is no କଷ୍ଟ, କଷ୍ଟଟା ମୁଣ୍ଡରେ ଅଛି, and they are para athlete, they are disabled ହେଲେ କ'ଣ ହେଲା, ତାଙ୍କର mind is strong. They are stronger than any other people out there, and from that strength ସେମାନେ ଆଗେଇଛନ୍ତି। ଆପଣ ଦେଖିବେ, he has represented internationally from Spain. କାଲି ପହଞ୍ଚିଛନ୍ତି ସିଏ, and he is a badminton player, right? Ajay Saurabh is also a badminton player. So ଆମର ସ୍ପ୍ରିଣ୍ଟର୍ସ ଅଛନ୍ତି, ସଟ୍ ପୁଟ୍ ଖେଳୁଛନ୍ତି। ସୋ ସବୁ ପ୍ରକାର ଆମର ଏବେ ଆକ୍ଚୁଆଲି ଷ୍ଟାଟିଷ୍ଟିକଲି ଓଡ଼ିଶାରେ ପାରା ଆଥଲେଟିକ୍ସ ହାୟର ରେପ୍ରେଜେଣ୍ଟେସନ୍ ଅଛି ନ୍ୟାସନାଲି।
ଆପଣଙ୍କ ଶ୍ୱଶୁର ସୁର ରାଉତରାୟ ଏବେ ବି ୟଙ୍ଗ?
ଆଜ୍ଞା। ଆଜ୍ଞା।
ଜଡ଼ିତ ଥିଲେ?
ୟେସ୍, ପୁରା ସକାଳ 5ଟାରୁ ଉଠିକିନା ପୁରା ଜଡ଼ିତ ଥିଲେ। ଏବେ ହିଁ ଯାଇଛନ୍ତି।
କେମିତି ଜୋଶ ଥିଲା ତାଙ୍କର ଆଜି?
ବାବା ତ ଡାନ୍ସ କରୁଛନ୍ତି ଆଣ୍ଡ ସମସ୍ତଙ୍କୁ ଖିଆ ପିଆ, କଲଚରାଲ ଆକ୍ଟିଭିଟି ସବୁ ଦେଖୁଥିଲେ।
ସୌରଭ ମିଶ୍ର। ମୁଁ ପାରା ଆଥଲିଟ୍, ପାରା ବ୍ୟାଡ଼ମିଣ୍ଟନ ଖେଳେ SU5 କ୍ୟାଟେଗୋରୀରେ। ମୋର ୱାନ୍ ଫୁଲ୍ ଇୟର୍ ହେଇଛି ଆଉ ମୁଁ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲ୍ ରିପ୍ରେଜେଣ୍ଟ କରିସାରିଲିଣି। ତ ଏବେ ଜଷ୍ଟ ନ୍ୟାସନାଲ୍ ଖେଳିକି ଆସିଲି ଓଡ଼ିଶା ପାଇଁ, and I look forward to playing internationals and representing India and hopefully getting medals for our country the soonest.
Cycle ride କେମିତି କ'ଣ ଜର୍ଣ୍ଣି ହେଇଥିଲା?
ଆଜ୍ଞା, ଆମକୁ ତ ସେମାନେ ଗୋଟେ ଜିପ୍ରେ ନେଇଥିଲେ for honouring para athletes, so ଆମ ସହିତ ସେମାନେ ସାଇକେଲରେ ରାଇଡ୍ କରୁଥିଲେ। As an athlete, I can understand like how it feels, because ଆମର ବି ଟ୍ରେନିଂ, ବ୍ୟାଡ଼ମିଣ୍ଟନରେ ଯେଉଁ ଟ୍ରେନିଂ ଥାଏ, that is also similarly intense, but it was a matter of pride ଯେ ଆମର ଓଡ଼ିଶାର ଯେଉଁ ଗୌରବ, ଆମର ରିଲେଣ୍ଟଲେସ୍, ଆମର ଆଟିଚ୍ୟୁଡ଼, ଆମେ ଯେଉଁଟା ବେଳେବେଳେ ଭୁଲି ଯାଇଥାଉ। ତ ସେଇ ଜିନିଷଟା ଆଜି ରିମାଇଣ୍ଡ କଲା ଯେ ବର୍ଷ ଗୋଟେ ଦିନ ଉତ୍କଳ ଦିବସ, ସେଇ ଦିନରେ we found that spirit that ହଁ, ଆମେ ଓଡ଼ିଶାବାସୀ, ଆମେ ମିଶିକି କେଉଁ ବି activity, be it cycling, be it badminton, be it any sport, ମିଶିକିରି ଆମେ କଲେ we get that energy to do it together.
କେତେ ଏନ୍ଜୟ କରୁଥିଲେ ଯେତେବେଳେ ସାଇକେଲ ରାଇଡିଂ କରୁଥିଲେ ଯୁବକମାନେ? ଆପଣ କେତେ ଏନ୍ଜୟ କରୁଥିଲେ ତାଙ୍କୁ ଦେଖି?
ଅଫକୋର୍ସ, ଦେଖନ୍ତୁ, ମୁଁ ତାଙ୍କୁ ତ ଦେଖି ଏନ୍ଜୟ କରିନଥିଲି। I was enjoying the entire atmosphere because ଆମେ ସମସ୍ତେ ମିଳିମିଶିକି ଗୋଟେ ଫେଷ୍ଟିଭାଲ ସେଲିବ୍ରେଟ୍ କରୁଥିଲେ। Of course, I would love to cycle. I also know, like, as a person with disability, ମୁଁ ସାଇକେଲ ଚଲେଇ ବି ଜାଣିଛି, but I would have love to cycle, but ଆମକୁ ସେ ଡାକିଥିଲେ ବସିକି ଅନରିଂ ପାରା ଆଥଲିଟ୍ସ ପାଇଁ। ତ ଆମେ ସମସ୍ତେ ମିଶିକି ଯାଉଥିଲୁ, ମିଶିକି ବ୍ରେକ୍ରେ ବି ବସିଥିଲୁ, ବସିକି we were all celebrating Odisha.
ଆଜି ବି ଲାଗୁଛି ଯେ ଆମ ଓଡ଼ିଶା ଯୁବକମାନଙ୍କ ଦେହରେ ଏବେ ବି ସ୍ପିରିଟ୍ ରହିଛି ଉତ୍କଳ ମାନଙ୍କର?
ସି, ସବୁ ଜିନିଷ ଏକ୍ସପ୍ଲେନ୍ କରିବା ଗୋଟେ ବାଟ ଅଛି। ଯଦି ଆପଣ କେଉଁ କେଉଁ ଜିନିଷ ଷ୍ଟାର୍ଟ କରିବେ ନା, ଆଜି ଧର ଷ୍ଟାର୍ଟ କରିବେ, କନସିଷ୍ଟାଣ୍ଟଲି 2, 3, 4 ଦିନ ଯଦି ଆପଣ କରିବେ ନା, ଆପଣ ଲାଇଫ୍ରେ କିଛି ବି ଆଚିଭ୍ କରିଦେବେ। ମୁଁ ମୋ ନିଜ କଥା କହୁଛି। I was a bit unhealthy because ମୋର ଗୋଟେ କର୍ପୋରେଟ୍ ଲାଇଫ୍ରେ ମୁଁ କାମ କରି କରି ମୋର ଟିକେ ୱେଟ୍ ବଢ଼ିଯାଇଥିଲା, ବଟ୍ ମୁଁ ଦିନକୁ 10 କିଲୋମିଟର ଦୌଡ଼ିଲି, ତାପରେ ବ୍ୟାଡ଼ମିଣ୍ଟନ ଖେଳିଲି, and everything I did consistently. ତ କନସିଷ୍ଟେନ୍ସି ଦ୍ୱାରା there was no looking back. ତ ଆମେ ଓଡ଼ିଶାର ହଉ କି ଯିଏ ବି, ହ୍ୟୁମାନ୍ ସାଇକୋଲୋଜି ଅଛି। ଯଦି କେଉଁ ବି ଜିନିଷ ଆମେ ମିଳିମିଶିକିରି ସବୁଦିନ ଟିକେ ଟିକେ କରିବା ନା, ସମୟ ମାନେ ଜଣା ପଡ଼ିବନି, ସମୟ ପାସ୍ କରିଯିବ and we are on the top.
ଯୁବପିଢ଼ିଙ୍କୁ କ'ଣ ମେସେଜ ଦେବେ ଆଜିର ଦିନରେ?
ଆଜିର ଦିନରେ କହିବି ଯେ ଦେଖ, ଆମେ ଓଡ଼ିଶା ସରକାର, ଆଜ୍ ଏ ପାରା ଆଥଲେଟ୍ ଓଡ଼ିଶା ସରକାର ଆମକୁ ବହୁତ ଫ୍ୟାସିଲିଟି ଦେଉଛି ଏହା ନୁହେଁ, କମ୍ପେୟାର ଟୁ ଅଦର ଷ୍ଟେଟ୍ସ। ଆମେ ଯେତେବେଳେ ଆଟଲିଷ୍ଟ ଫର୍ ପାରା ବ୍ୟାଡ଼ମିଣ୍ଟନ, ମୁଁ ଆମର ଫିଲ୍ଡ ବିଷୟରେ କହିପାରିବି, ଆମକୁ ଟ୍ରେନିଂ ମିଳୁଛି, ଆମକୁ ଫ୍ୟାସିଲିଟି ମିଳୁଛି, ଆମକୁ ଜିମ୍ ମିଳୁଛି। ଆମେ ଯଦି ଆମ ତରଫରୁ ପୁସ୍ କରିବା, ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ଆମକୁ ଏତିକି ସାହାଯ୍ୟ କରୁଛି ଯେ ଆମକୁ ସେଇ ପ୍ଲାଟଫର୍ମ ଦେଇଦେବ, ସେ ଏକ୍ସପୋଜର ଦେଇଦେବ। So we can, as Odia people, we can really achieve anything we want and we will get the support.
ଆପଣଙ୍କୁ ଗୋଟେ ଲାଗୁଛି ଯେ ଯୋଉଟା ଚେଷ୍ଟା କରିବେ ସମ୍ଭବ?
ଏକ୍ଜାକ୍ଟଲି, ପ୍ରୋଭାଇଡେଡ୍ ଆପଣଙ୍କ ଚେଷ୍ଟାଟା ଅନେଷ୍ଟ ଥିବ। ଏୟା ନାହିଁ ଯେ ହଁ, ମୁଁ I just tick the boxes, ହେଇଗଲା, ଏମିତି ନାହିଁ। ଅନେଷ୍ଟଲି ଆପଣ ନିଜେ ଆସେସ୍ କରିବେ, ଇଏ କରିବେ। And in my personal life too, ଠିକ୍ ଅଛି, ମୁଁ ମୋର କରିୟରରେ ଯାହା ବି, ମୋ ଲାଇଫ୍ରେ ଯାହା ବି, ମୋର ୱେଟ୍ ଲସ୍ରେ ବି ମୁଁ ଆଚିଭ୍ କରିଛି, ପାରା ବ୍ୟାଡ଼ମିଣ୍ଟନରେ ବି ମୁଁ ମାନେ ଏତେ ଭଲ ଖେଳିନଥିଲି, now I am representing Odisha. ଯଦି ଆପଣ ଅନେଷ୍ଟଲି ନିଜ ସହିତ ଅନେଷ୍ଟ ଥିବେ, like if you know the culture of Netflix, Netflix company ଯେ ତାଙ୍କର ବି ସେମ୍ କଲଚର୍ ଥାଏ। ଯଦି ଆପଣ ଆପଣଙ୍କ ସହିତ ବ୍ରୁଟାଲି ଅନେଷ୍ଟ ଥିବେ ଆଉ ନିଜକୁ ଅନେଷ୍ଟ ଫିଡ଼ବ୍ୟାକ୍ ଦେବେ, you can really achieve anything in your life. Yeah, thank you so much.